ଗଜପତି ଜିଲ୍ଲା ଅଡ଼ବା ଥାନା ଖ୍ରୀଷ୍ଟପୁର ଗାଁ ପାଖରେ ବସ୍ ଦୁର୍ଘଟଣାରେ 12 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ 40 ଜଣଙ୍କୁ ନେଇ ରାୟଗଡ଼ାରୁ କଟକ ଯାଉଥିବା ଘରୋଇ ବସ୍ ଏଭଳି ଦୁର୍ଘଟଣା ହୋଇଛି। ଖ୍ରୀଷ୍ଟପୁର ଗାଁ ପାଖରେ ବସ୍ର ଆଗପଟୁ ଟ୍ରକ୍ ଚାଲି ଆସିବାରୁ ଦୁର୍ଘଟଣାରୁ ବର୍ତ୍ତିବା ଲାଗି ଡ୍ରାଇଭର ଚେଷ୍ଟା କରିଥିଲେ। ତେବେ ଗାଡ଼ିଟି ଭାରସାମ୍ୟ ହରାଇ ଡାହାଣ ପଟକୁ ଓଲଟି ପଡ଼ିଥିଲା। ଅଡ଼ବା ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରିଥିଲା। ଆମ ପ୍ରତିନିଧି ମିହିର ଜ୍ୟୋତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମିହିର, ଜାଣିବାକୁ ଚାହିଁବି କେତେବେଳେ ଏବଂ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଆହତଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଏଇ ଯୋଉ ଦୁର୍ଘଟଣା ଘଟିଲା ପ୍ରାୟ ବିଳମ୍ବିତ ରାତି 12:30ରୁ 1 ସମୟରେ ଘଟଣା ଘଟିଛି। ଯୋଉ ଗାନ୍ଧୀ ନାମକ ଏକ ଯୋଉ ଘରୋଇ ବସ୍, ଯାତ୍ରୀବାହୀ ବସଟି ରାୟଗଡ଼ାରୁ କଟକ ଅଭିମୁଖେ ଯାଉଥିବା ସମୟରେ ଅଡ଼ବା ଥାନା ଖ୍ରୀଷ୍ଟପୁର ଗାଁ ନିକଟରେ ଏଇ ଦୁର୍ଘଟଣାଟି ଘଟିଥିଲା। ଯାହା ଦୁର୍ଘଟଣା ପରେ ପ୍ରାୟ 12 ଜଣ ଯାତ୍ରୀ ଆହତ ହେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଜଣେ ପୁରୁଷ ଯିଏକି ତାଙ୍କର ହାତ ଫ୍ରାକ୍ଚର ହେଇଛି ଏବଂ ଅନ୍ୟ ଜଣେ ମହିଳା ଯିଏକି ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ ସେମାନଙ୍କୁ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀ ଯିଏକି ଆଲୋକ ରଞ୍ଜନ ଜଗଦଲା, ସେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତ ମାନଙ୍କୁ ଉଦ୍ଧାର କରି ବ୍ରହ୍ମପୁର କୁ ରାତିରେ ହିଁ ସେମାନଙ୍କୁ ସ୍ଥାନାନ୍ତର କରାହେଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଅନ୍ୟ ଯୋଉ ଗୁରୁତର ଅଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ତ ଦୁର୍ଘଟଣା ସମ୍ପର୍କରେ ଯାହା ବସର ଷ୍ଟାଫ ଯିଏ କହିବା କଥା ଯେ ବସ୍ ସାମ୍ନା ପଟୁ ଏକ ଟ୍ରକଟି ଆସିଥିଲା ଏବଂ ଟ୍ରକକୁ ଯେତେବେଳେ ସାଇଡ ଦେବା ସମୟରେ ଯେହେତୁ ଦ୍ରୁତ ଗତି ଥିଲା, ଭାରସାମ୍ୟ ହରାଇ ବସଟି ଡାହାଣ ପଟ ତଳକୁ ଲୋଟି ପଡିଥିଲା।
ତ ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି। ଖାସ କରି ସମସ୍ତ ଆହତଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମିହିର ଜ୍ୟୋତି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।